ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଲେବର କାର୍ଡ଼ରେ କୋଭିଡ଼ ସହାୟତା ଟଙ୍କା ମିଳିଛି ନା ନାହିଁ ଏବଂ ମିଳିଥିଲେ କେଉଁ ବ୍ୟାଙ୍କରେ ଟଙ୍କାଟା ଆସିଛି ଏବଂ କେଉଁ ଡେଟ୍ରେ ଟଙ୍କା ପଡ଼ିଛି ଏବଂ କୋଭିଡ଼ ସହାୟତା ଟଙ୍କା ପଡ଼ିନଥିଲେ କ'ଣ କରିବେ, ଏହାର ସମସ୍ତ ଡିଟେଲ୍ସ ଆମ୍ଭେ ଏହି ଭିଡ଼ିଓରେ ଜାଣିବା। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ ଲେବର କାର୍ଡ଼ ଓଡ଼ିଶା। ଦେନ୍ ଏଠି ପ୍ରଥମ ଯେଉଁ ଲିଙ୍କ ଅଛି, Home Labour and Employees State Insurance Department, ତାକୁ ଆପଣ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେବ। ତେବେ ଏଭଳି ପପକର୍ଣ୍ଣଟି ଶୋ କରୁଥିବ। ତେବେ ଏହାକୁ ଆପଣ କ୍ଲୋଜ୍ କରନ୍ତୁ। ତେବେ ଆପଣ Labour and Employees State Insurance ଡିପାର୍ଟମେଣ୍ଟର home ପେଜ୍ଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଥିରୁ ମଧ୍ୟ ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଏଠି ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟଟି ଚେକ୍ କରିବାର ଅଛି, କେଉଁ ବ୍ୟାଙ୍କରେ ଯାଇଛି ନା ପେଣ୍ଡିଂ ଅଛି, ତାହାରି ଷ୍ଟାଟସ୍ ଚେକ୍ କରିବାର ଅଛି। ତାହେଲେ ଏଠି ଦେଖନ୍ତୁ, "Self verification of active registered contractual workers date for special COVID financial assistance 2021", then new ଲେଖା ହେଇଛି। ତେବେ ଆପଣ ନ୍ୟୁକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, 2021, ଜଷ୍ଟ ତା ତଳରେ ଅଛି କ୍ଲିକ୍ here. ତେବେ ଆପଣ କ୍ଲିକ୍ ହିଅର୍କୁ ଏଠି କ୍ଲିକ୍ କରିବେ। ଦେନ୍ ଆପଣ ଓକେକୁ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, BOC registration number, ଯେଉଁଟାକି BOC ପଞ୍ଜୀକରଣ ନମ୍ବର କୁହାଯାଏ। ତାହେଲେ ଆପଣଙ୍କ BOC registration ନମ୍ବରକୁ ଏଠି ଆପଣ ଟାଇପ୍ କରନ୍ତୁ। ତେବେ ଏଠି ମୁଁ BRG ନମ୍ବରଟିକୁ ଟାଇପ୍ କରିଦେଇଛି। ନେକ୍ସଟ ଅଛି ଭେରିଫାଏ, ଯାଞ୍ଚ କରନ୍ତୁ। ନେକ୍ସଟ ଅଛି ଚେକ୍ ପେମେଣ୍ଟ ଷ୍ଟାଟସ୍, ଦେୟ ସ୍ଥିତି। ତାହେଲେ ଆପଣଙ୍କ ପେମେଣ୍ଟକୁ ଚେକ୍ କରିବାର ଅଛି, କେଉଁ ବ୍ୟାଙ୍କରେ ଯାଇଛି କିମ୍ବା ପେଣ୍ଡିଂ ଅଛି, କ'ଣ ରହିଛି, ସବୁ ଡିଟେଲ୍ ଦେଖିବା ପାଇଁ ଆପଣ ଚେକ୍ ପେମେଣ୍ଟ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ତାହେଲେ ସେଠାରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ରେ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ଟି ସକ୍ସେସ୍ ହୋଇଯାଇଛି। ଏବେ ଏଠି ନେମ୍ଟି ଶୋ କରୁଥିବ, ଡିଷ୍ଟ୍ରିକ୍ଟଟି ଶୋ କରୁଥିବ। ଦେନ୍ ଏଠି କେଉଁ ବ୍ୟାଙ୍କରେ ଟଙ୍କାଟା ଟ୍ରାନ୍ସଫର୍ ହୋଇଛି, ସେଇ ବ୍ୟାଙ୍କ ନେମ୍ଟି ଏଠି ଶୋ କରୁଥିବ। ଦେନ୍ କେଉଁ ଡେଟ୍ରେ ଟ୍ରାଞ୍ଜାକ୍ସନ୍ ହୋଇଛି, ସେଇ ଡେଟ୍ ମଧ୍ୟ ଏଠି ଶୋ କରୁଥିବ। ଦେନ୍ ଷ୍ଟାଟସ୍ଟି ଦେଖନ୍ତୁ, ସକ୍ସେସ୍ ଲେଖା ହେଇଛି। ତେବେ ଯେଉଁମାନଙ୍କ ଷ୍ଟାଟସ୍ରେ ପେଣ୍ଡିଂ ଅଛି, ତାହେଲେ ଏଠି ପେଣ୍ଡିଂ ଲେଖା ହେଇକି ଆସୁଥିବ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଲେବର କାର୍ଡ଼ଟିର ପେମେଣ୍ଟ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।